କାଠୁ ଆସିବେ। ଆଜି ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ହେଇଥିଲା। ଆଉ ଏ କାଶତଣ୍ଡି ଗହଳରେ ଆମ ଗାଁ ଗହୀର, ଅର୍ଥାତ୍ ଏଇଟା ହେଉଛି ହିଞ୍ଜଳପଟ ଗହୀର, ସେଟା ହେଉଛି ଗଡ଼ିଆପଡ଼ା। ଗଡ଼ିଆପଡ଼ା ଟୋଟାଲ ଏମିତି ଗହୀର ଆମ ଦିଗ ଆପଣ ଦେଖିପାରିବେ। ଗଡ଼ିଆପଡ଼ା ସହିତ କଣ୍ଡରା ଗାଡ଼ିଆ, କଟକପଡ଼ା ଏବଂ ଏମିତି ସ୍କୁଲ ଦେଇକି ଗୋଟେ କୋଟଣିଚରା ମୌଜା ଏବଂ ଆମ ଗାଁ। ଆମ ଗାଁର ବିସ୍ତାରିତ ମୌଜା ହେଉଛି କେତେ ସ୍କୋୟାର ଫୁଟ ମୁଁ ଆପଣଙ୍କୁ କହିଦେବି। ତ ବହୁତ ଜାଗା ଆମ ଗାଁରେ ଏବଂ ଗହୀରେ ଆଜି ଲୋକ ମାଛ ମାରୁଥିଲେ। ତ ଆମର ଗୋଟେ ଇଣ୍ଟରେଷ୍ଟ ହେଲା ଯେ ମାଛ ଯେଉଁମାନେ ମାରୁଛନ୍ତି ଗହୀର ବିଲ ମାଛ, ଚାଲ ଟିକେ ଦେଖିବା ଆଉ କେଉଁମାନେ ସବୁ ବସେଇଛନ୍ତି ବଜା, କହୁଣିଆ, ମୁଗୁରା। ତେଣୁ ଜଣେ ଲୋକ ସେଠି ମୁଗୁରା ନା କ'ଣ ବଜା ବସଉଥିଲେ। ତାପରେ ବର୍ତ୍ତମାନ ତ ଫସଲପାତି ସବୁ କାମ ଶେଷ ହେଲାଣି, ଅର୍ଥାତ ଆମର ସବୁ ବିଲବାଡ଼ି କାମ ସବୁ ଶେଷ ହେଇସାରିଲାଣି। ଏବେ ମାଛ ଧରା ପାଳି, ମାଛ ମରା ହେଲା। ଅର୍ଥାତ ଆଜି ସକାଳୁ ସକାଳୁ ପ୍ରବଳ ଜୋରସେ ବର୍ଷା ହେଲା, ତେଣୁ ଲୋକମାନେ ସବୁ ବଜା, କହୁଣିଆ କି ଗାଞ୍ଜିଆ ଧରିକି ଆସିଲା। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେତେ ଜଣ ଅଛନ୍ତି। ତ ଏଇଭଳି ଆମେ ଯିବା ଏବଂ ଦେଖିବା ଯେ କେଉଁ କେଉଁ ଲୋକ ସବୁ ଆମର ବଜା କହୁଣିଆ ବସାଉଛନ୍ତି ଆଉ ମାଛ କେତେ ମାରୁଛନ୍ତି। ସକାଳୁ ସକାଳୁ ଲୋକେ ତ ମାଛ ମାରିଲେଣି, ପ୍ରବଳ ମାଛ। ଆଉ କିଛି ଲୋକ ବସେଇଛନ୍ତି, ମାଛ ଝାଡ଼ି ନାହାନ୍ତି। ଦେଖିବା ଚାଲ। ହଁ, ବନ୍ୟା ହେଇଛି। ହଁ, ଯାଉ। ତ ସକାଳୁ ସକାଳୁ ଯୋଉ ପାଣି ହେଇଥିଲା, ଦେଖନ୍ତୁ ପ୍ରବଳ ଜୋରସେ ବନ୍ୟା ଭଳିଆ ଦେଖାଯାଉଛି, ବିଲ ବାଡ଼ି ସବୁ ଫୁଲ। ଏଇ 3ଟା 4ଟା ରାତିରୁ ବର୍ଷା ହେଇଥିଲା ଆଉ ଯାହାହେଲେ ମିନିମମ୍ 5-6 ଘଣ୍ଟା ବର୍ଷା ହେଲା। 5-6 ଘଣ୍ଟା ବର୍ଷାରେ କିଏ କହୁଣିଆ ବସିଛି, କିଏ ବଜା ବସିଛି। ଚାଲନ୍ତୁ। କଣ ବସିଛି? କହୁଣିଆ ବସିଛି। କହୁଣିଆ କୋଉଠି ବସିଛ? ଏଇଠି ହାତ ପାଣି। ତ ଦେଖୁଥିବେ ପୁରା ସମ୍ପୂର୍ଣ୍ଣ ଗହୀରର ପାଣି, ପ୍ରବଳ ପାଣି, ବହୁତ ବର୍ଷାକୁ ପାଣି ପ୍ରବଳ, ପାଣିରେ ବସେଇ ହବନି।
ସେ କଣ ହଉଛି କି ମାଟିଆ ପୋଖରୀ ଧରିକି
ଏଠି ଗାଞ୍ଜିଆ ବସେଇଲେ ତ ମାଛ ପଡ଼ିବେ। ଏ କାବ ବସେଇଛି ଗାଞ୍ଜିଆ।
କୋଉଠି ବସିଛି?
ଏଇଠି। ସେ 5 କିଲୋ 7 କିଲୋ ଲାଗି ମାରୁଛି। ଏବେ ଆମ ଗୋଟେ ସାଙ୍ଗ ନେଲେ ବିକିଲେ। ଏବେ ତମେ ବସେଇଛ ନା ବସେଇନ? କୋଉଠି? କୋଉଟା?
ପାଣି ବେଳେ ବେଳେ ଅଧିକ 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 ହଉଛି।
ହବ, ବଡ ଗୋଟେ ମଶାରୀ କଣ ଗୋଟେ ଲଗେଇଦନି ଆଣିକି। ମାଛ ପଡ଼ିଲେଣି କେତେ?
ଉଠେଇଦେଲେ ଆଉ ବସେଇ ହବନି,
ଭାଙ୍ଗି ଯାଉ ପଛେ।
ହଁ, କହୁଛି ଉଠେଇଦେଲେ ଆଉ ବସେଇ ହବନି। ଯାଉ ଗଲେ ପାଣି ଡେଇଁକି ଯାଉଛି, ଯାଉ ବସିକି।
ଗହୀର ଯାକ ପାଣି ଏଇଠି ମାଡ଼, ମାଛ ବି ସବୁ ଯାକ ମାଡ଼।
ଗହୀର ପାଣି ସେତେବେଳେ କଣ ହଉଥିଲା କି, ଏଇଟା ଥିଲା ଖାଲି ବେଣା ଗୁଡାକ, ଏଟା ପାଣିଟା ବୁଡ଼ିକି ଗଲା, ଖେଳିକି ସବୁ ସବୁ ଏଠୁ ଖେଳିକି ଯାଉଥିଲା।
ଏପଟେ ରାସ୍ତା ହେଇଗଲା ତ।
ଏବେ ରାସ୍ତା ହେଲା, ଗୋଟିଏ ରାସ୍ତା, ଏ ଗୋଟିଏ ରାସ୍ତା ଯାଉଛି।
ସେ ବିଲଟା ତମର?
ଆମର ଏଠି 7 କିଆରି। ଏଇଟା ଗଛ ତଳ, ଗଛ ଉପର, ଏଇଟା।
ତ ଏଇ 7ଟା କିଆରି ଭିତରେ ମାଛ ଏଇଠି ଗହୀର ଜାଗାରେ
ମାଛ ମାରି ହଉନି, କେମିତି ମାରିବୁ?
ହଁ, ପାଣି ତ ସୁବିଧା, ରକ୍ଷଣାବେକ୍ଷଣ କରିବା ପାଇଁ ସୁବିଧା ନାହିଁ ଆଉ।
ବିଲର ହେଲା ଆମର ତଳେ ସବୁ, ଯାହା ଇଆଡୁ ମାଛ ଆସିବେ ନା।
ଆସି, ହଁ।
ସେଇ ପତିଆ।
କିନ୍ତୁ ଏଇଟା ଗହୀର ଜାଗାର ପାଣି ଏଇଠି ମାଡ଼ ହୁଏ।
ସବୁ, ହଁ।
ସବୁ ଜାଗା ଗହୀର ଜାଗା।
ଗହୀର ଜାଗାର ପାଣି ଏଇଠି, ଆଉ ବାଟ ନାହିଁ। ପତିଆଟି ବସେଇଛି, କଣ ହବ? ପାଣି ସବୁଆଡେ ଯାଉଛି ଆଉ ଭଙ୍ଗା ଭଙ୍ଗି ହେଇକି ଏତେ ପାଣିରେ କଣ ଜଗି ହବ?
ହଁ, ତ ମାଛ ଯାହା ପଡିବା କଥା ପଡିବେ ସେ ଆଉ କଣ।
ଯାହା ଯାଆନ୍ତୁ ପଳନ୍ତୁ। ଖାଲି ଗୋଟେ ଏମିତି ବସେଇଦେ, ବସେଇ ଦଉ। ମୁଁ ଯେତେବେଳେ ଆଣି ବସେଇଲି, ପାଣି ଏତେ ଆସିନଥିଲା।
ହଁ ହଁ ହଁ
ତାପରେ ବର୍ଷା ହେଲା, ପାଣି ଗୁଡାକ ସବୁ ଆସିଗଲା ତ।
ହଁ, ହଉ, ବର୍ଷା ଯାହା
ଇଏ ଲାଗି ଯଦି ପାଣି କମିବ, ଉପର ଆଡ଼ିକି ଯଦି କମିବ ପାଣି।
କାହିଁକିନା ଗହୀର ଜାଗାର ପାଣି ତ।
ଗହିର ପାଣି ତ। ରହିବି ଏ ସ୍ୱଳ୍ପ ବିଲ ଗୁଡ଼ାକ କେରାଣ୍ଡି କଣ ମାରି ହଉଥିଲେ କି? ଏବେ ପାଣି କମିଗଲା, ଆମେ ମୁହାଣ ଥିଲୁ। ଏ ଶଳା କେରାଣ୍ଡିଟା ଖାଲି ସିଲିବିଲି ହନ୍ତି।
ମାଛ ରହୁଛନ୍ତି ଗହୀର ଆଉ
ମାଛ ଛାଡ଼ିନି, ମାଛ ଏବେ ହେତ ମାଛ ନାହିଁ।
ମାଛ କଲାବେଳେ ଏତେ ଥରେ କେତେ ଲେଖା।
ନାଇଁ, ଏବେ କୋଉ କୋଉ ସବୁ ମାଛ ଆମର ବାହାରୁଛନ୍ତି? କଣ୍ଟିଆ ନା କେରେଣି ନା କ'ଣ? ଏଟା ସବୁ କୋଉଠୁ ମାଛ ଆସୁଛନ୍ତି? କଟପଡ଼ା।
କଟପଡ଼ା ନଈଆଡ଼ୁ ଆସୁଛନ୍ତି। ଆଉ ନିକୁଞ୍ଜ ତ ଏରାକ ଶୁଖିଆ ଥିଲା, ନଷ୍ଟ ହେଇଥିଲା, ଥିଲେ ମାଛ। କେଶରଟା ତ ଶୁଖିଆ ଥିଲା, ଆମ ମାଟିଆ ତ ଶୁଖିଆ ଥିଲା। ଆଉ କୁଆଡ଼ୁ ମାଛ ଆସିବ? ମାଛ
ଯାହା ଗହୀର ଇଏରୁ ଆସିଥିବେ।
ହଁ, ସେତେବେଳେ ମାଛ ଆସନ୍ତି ପୁରା ଦିଗା ଅନ୍ଧୁରୁ, ଦିଗା ଅନ୍ଧୁରୁ ଆସନ୍ତି ମାଛ।
ଏ ଯୋଉ କାଳିଆ ଗଣ୍ଡ କହୁଛ, ଦିଗା ମାନସିଂହ।
ଏଇଟା ଏଇଟାରେ ସବୁ ମାଛ, ରୋହି, ଭାକୁର, କଳା ମଇଁଷି, ମାଗୁର, ପ୍ରତ୍ୟେକ ମାଛ। ଏବେ କେଶର ଏଇ ହିନ୍ଦୋଳରେ ମାଛ ଆସନ୍ତି, ପଳେଇ ଛାଡ଼ିଦନ୍ତା, ଗୋଟେ ଉଠି ଆସନ୍ତି।
ପାଣି ଛାଡ଼ିନେ, ପାଣି ବାହାରିଲେ?
ନାଇଁ, ସେ ଛାଡ଼ୁନି।
ପାଣି ଛାଡ଼ୁନାହାନ୍ତି। ପାଣି ଛାଡ଼ିଲେ ଦେନ୍ ଉଠି ଯାଆନ୍ତେ।
ଏଇ ପାଣିଟା ଯାଆନ୍ତା, ଏଇ ପାଣିଟା ଯାଇକି ସେ ଯଦି ମାରନ୍ତା ହନ୍ତା, ସିଏ ମାରେ କୋଉଟା କହିଲ? କେଶରଟା। କେଶରଟା ମାରିଲେ ସିଏ ବୁଢ଼ା ହେଲାଣି, ଆଉ ଯାଇପାରୁନି କେଶର ଆଡ଼େ। ଏଇଟା ନେଇଛି, କାହିଁ ଆଜି ଆସିନି କୋଉଠି?
ଆଉ ଏପଟେ ଦିଟା କେହି ବସିନାହାନ୍ତି?
ଏପଟେ ନାହିଁ, ଏପଟେ ଏଟା ତ ସମାନିଆ ଗୁଡ଼ାକ, କିଏ ବସେଇବ? ହାଣ୍ଡଟା।
ଘରେ।